ଦିନକୁ ଦିନ ବଢ଼ିବାରେ ଲାଗିଛି ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତିରେ ଧାନ ବିଲ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହଡଳ ସେକ୍ସନରେ ଦେଖିବାକୁ ମିଳିଛି ହାତୀଙ୍କ ଆତଙ୍କ। ହାତୀ ପଲଙ୍କ ଉପଦ୍ରବ ଯୋଗୁଁ ଚାଷୀ ଏବଂ ସାଧାରଣ ଲୋକ ଆତଙ୍କିତ ହେଉଛନ୍ତି। ଧାନ ଫସଲ ଅମଳ ହେବା ସମୟରେ ଧାନ ବିଲରେ ପଶି ହାତୀ ପଲ ଦଳି ଚକଟି ନଷ୍ଟ କରୁଛନ୍ତି। ଗତ କିଛିଦିନ ହେବ ମହାବୀର ରୋଡ ରେଞ୍ଜ ଡିହଡଳ ସେକ୍ସନ ଅନ୍ତର୍ଗତ ଖାଲପାଳ ଗ୍ରାମ ଜଙ୍ଗଲରୁ ବାହାରି ଆସି 50 ଟିକିଆ ହାତୀପଲ ଧାନ ବିଲରେ ଆତଙ୍କ ସୃଷ୍ଟି କରୁଛନ୍ତି। ଫଳରେ ହାତୀମାନଙ୍କ ପାଦରେ ଏକର ଏକର ଧାନ ଫସଲ ନଷ୍ଟ ହେଉଛି। ଗ୍ରାମବାସୀ ବାରମ୍ବାର ହାତୀ ଧାନ ଫସଲ ନଷ୍ଟ କରୁଛି ବୋଲି ସ୍ଥାନୀୟ ବନ ବିଭାଗକୁ ଖବର ଦେଲେ ମଧ୍ୟ ବନ ବିଭାଗ ହାତୀକୁ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ଚାଷୀମାନେ ବନ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କିଭଳି ଧାନ ଅମଳ କରିବେ, କ'ଣ ଖାଇବେ, ସେ ନେଇ ଚିନ୍ତାରେ ଚାଷୀ।
ଏଇ ଯେଉଁ ପ୍ଲଟ୍ରେ ମୁଁ ଅଛି ବର୍ତ୍ତମାନ, ଇଏ 176 ଡିସିମିଲ୍। ଏଥିରେ ମୋର କମ୍ ସେ କମ୍ 25,000 ଟଙ୍କା ଖର୍ଚ୍ଚ ହେଇଛି, ସାର, ମେସିନ୍ ଆଉ ଆମର ଲେବରିଂ। କିନ୍ତୁ ଏ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ, ଇନ୍ଦ୍ରଦେବଙ୍କ ଆଶୀର୍ବାଦରୁ ବହୁତ ଭଲ କ୍ଷତି ହେଇଥିଲା, କ୍ଷେତ ହେଇଥିଲା। କିନ୍ତୁ ଏଇ କ୍ଷେତ ହେଇଥିଲା କେବଳ ହାତୀଙ୍କ ଦ୍ୱାରା ନଷ୍ଟ ହେବା ପାଇଁ, କିନ୍ତୁ ମଣିଷ ଆଗ ଉପଭୋଗ କରିବା ପାଇଁ ଭଗବାନ ଏ ବର୍ଷ ଦେଇନଥିଲେ। ଏତେ କ୍ଷତି ମୋର ଆଜ୍ଞା ହେଇଛି, ମୁଁ ନିଜକୁ ନିଜ କଣ୍ଟ୍ରୋଲ କରିକିରି ଭବିଷ୍ୟତକୁ ରହିବି କି ନ ରହିବି ସେ ଚିନ୍ତା ମଧ୍ୟ କରିପାରୁନି ଆଜ୍ଞା। କାହିଁକିନା ଏ ପରିବାର ସମସ୍ତେ ଆମେ ଗାଉଁଲି ହିସାବରେ, ଦେହାତି ହିସାବରେ ଆମେ ସମସ୍ତେ ଚାଷ ଉପରେ ନିର୍ଭର କରୁ। ତେଣୁ ଚାଷ ଯଦି ଏଇଭଳି 100% ଉଜୁଡ଼ି ଯାଉଛି, ତାହେଲେ ଆମ ପରିବାର ବର୍ଷ ସାରା ବଞ୍ଚିବେ କିଭଳି, ସେ ଚିନ୍ତା ହେଉଛି ମୋତେ ବହୁତ। ତେଣୁ ମୁଁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ସରକାରଙ୍କୁ ଏଇ ଅନୁରୋଧ କରୁଛି, ଆପତ୍ତି କରୁଛି ଯେ ମୋ ଭଳି ଯେଭଳି କ୍ଷତି ହେଇଛି, ଅନେକ ଚାଷୀ ଭାଇମାନଙ୍କ ଏଇଭଳି କ୍ଷତି ହେଇଛି। ତେଣୁ ସମସ୍ତଙ୍କୁ କ୍ଷତିପୂରଣ ଦେଇ ସରକାର ସେମାନଙ୍କର ଭବିଷ୍ୟତକୁ ବଞ୍ଚିବା ପାଇଁ କିଛି ସାହାଯ୍ୟ କରନ୍ତୁ। ଏହା ହିଁ ମୋର ଭଗବାନ ଇଏ ସରକାରଙ୍କ ଠାରେ ମୋର ଦୃଢ଼ ଆପତ୍ତି।
ଆପଣ ଆମର ଧାନ 20 ଗୁଣ୍ଠୁ ମୋର କରିଥିଲି। ଆଉ ତାପରେ ଆମ ପଡ଼ିଶା ଘରମାନେ କାହାର 1 ଏକର, 2 ଏକର ସବୁ ହେଉଛି ଧାନ ପାଚିଲା, ଦର ପାଚିଲା ସବୁ ହେଇଥିଲା। ଆଉ ହାତୀ ଆସିଲେ ହେଉଛି 40-45 ଘର ହାତୀ ଆସିଲେ। ତାପରେ ହେଉଛି ସୋଲାର ବି କରେଣ୍ଟ ଆସିଲା ନା, ଯେହେତୁ ଭାଙ୍ଗିକିନା ହେଉଛି ସବୁ ହାତୀ ହେଉଛି ଆମର ଲୋକସାନ କରିନା ଖାଇଗଲେ। ତାପରେ ଆମେ ପରିବାର ତ ଗରିବ ଶ୍ରେଣୀ ଲୋକ ଆମେ, ତାପରେ କେମିତି ଚଳିବୁ, ଏଇଟା ହେଉଛି ଆପଣ ବୁଝିବେ।
ଏନେଇ ଗ୍ରାମବାସିନ୍ଦା ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବିଲ ଆଜ୍ଞା ଦେଖନ୍ତୁ, ଆମର ହେଉଛି 1 ଏକର ବିଲ। କିନ୍ତୁ ଆମେ ଆଜିକି ଦୀର୍ଘ 4 ବର୍ଷ ହେଲା ବନ୍ଦ କରିଦେଇଥିଲୁ, ଏ ହାତୀ ଉପଦ୍ରବକୁ ନେଇ ବନ୍ଦ କରିଦେଇଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସୋଲାରକୁ ଦେଖିକିନି ଏ ବର୍ଷ ଆମେ ଚାଷ କଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାଷ କଲା ପରେ ସୋଲାରକୁ ଦେଖିକିନି ଏ ବର୍ଷ 60ରୁ 70 ପଟ ହାତୀ ଏବେ ସବୁ ଆସିକିନି ଲୋକସାନ କରିଦେଲେ। ଆଉ ଆଜ୍ଞା ଆମେ ଗରିବ ଲୋକ, କେବଳ ଏଇ ଧାନରୁ ହିଁ କିଛି ବଞ୍ଚୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ କେମିତି ହାତୀରୁ ସୁରକ୍ଷିତ ଆମକୁ ମିଳୁ ଆଉ ଆମ ଜମି କିନ୍ତୁ ନଷ୍ଟ ନ ହଉ।
ନଚେତ୍ କ'ଣ କରିବ?
ନଚେତ ଆଜ୍ଞା କ'ଣ, ଏଇ ଆକୁ ଦେଖିଲେ ଆଜ୍ଞା ଯେମିତି ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହେଉଛି। ଏ ଧାନ ଚାଷକୁ ଦେଖିଲେ ଯେଉଁ ଭଳିଆ ନଷ୍ଟ କରିଛନ୍ତି ଆଜ୍ଞା, ନିଜକୁ ହିଁ ଆଉ ଅଟକେଇ ହେଉନି। ଆଗାମୀ ଦିନରେ ଆଜ୍ଞା ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପରଜଙ୍ଗରୁ ସୁଜିତ ଦଳବିହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।